କାଲି କରିବି କାଲି ମୋର କାମ ଥିଲା, ମୁଁ ମନା କଲି। ତାପରେ ବାହୁଡ଼ା କାଲି ଗଲା ବାହୁଡ଼ା, ଆଜି ହେଉଛି ସଂକ୍ରାନ୍ତି, କାଲି ମାଛ ପୂଜା ହେଇପାରେ। 9 ଦିନ, 9 ଦିନ ରହିଥାନ୍ତା। ଏ ଶଳା କମଳା ନାୟକ ମଦ ପିଇ ଦେଇକି କେମିତି 4 ଦିନ କରିବେ? 4 ଦିନ କି ଏବେ ବାହାଘର ପରଦିନ ହେଉଛି।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି ଆଉ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ଆମ ଘରେ ହେଉଛି ସଂକ୍ରାନ୍ତି ହୋମ। ଆଗ ଭିଡ଼ିଓରେ ଦେଖିଥିବେ, ଆମ ଝିଅର ଯେଉଁଦିନ ଏକୋଇଶିଆ ପୂଜା ହେଇଥିଲା, ସେଇଦିନ ସଂକ୍ରାନ୍ତି ହୋମ ହେଇଥିଲା। ତ ସେଇଟା ରାତିରେ ହେଇଥିଲା, ଆଜି ହେଉଛି ଦିନରେ। ସବୁବେଳେ ଦିନରେ ହିଁ ହୁଏ ସଂକ୍ରାନ୍ତି ପୂଜା। ତ ସକାଳୁ ସକାଳୁ ସମସ୍ତେ କାମଧନ୍ଦା ସାରି ଗାଧୁଆ ପାଧୁଆ ହେଇ ନନାଙ୍କୁ ଅପେକ୍ଷା କରିଥିଲୁ। ନନା ଆସିଗଲା ପରେ ନନାକୁ ଜିନିଷପତ୍ର ଯୋଗେଇ ଦେଇଛୁ, ଯାହା ଯାହା ଲାଗିବ ପୂଜା ପାଇଁ। ଆଉ ସେ ପୂଜା ଷ୍ଟାର୍ଟ କଲେଣି ଧୀରେ ଧୀରେ। ବୋଉ ଏଠି ପୂଜାରେ ସଂକଳ୍ପ କରିକି ବସନ୍ତି ସବୁ ବର୍ଷ, ସବୁ ଥର ବି। ତ ମୁଁ ତ ଏଠି ନୂଆ, ଆଉ ଆମ ବଡ଼ ଦେଇ ବି ବସିନାହାନ୍ତି ଏପର୍ଯ୍ୟନ୍ତ। ଯେହେତୁ ବୋଉ ଅଛନ୍ତି, ସବୁ ବୋଉ ହିଁ କରନ୍ତି। ତ ମୁଁ ଦେଖୁଛି, କାରଣ ଆମର ପର୍ଟିକୁଲାର ଆମ ଘରେ ହୁଏନି ସଂକ୍ରାନ୍ତି ହୋମ, ମୋ ବଡ଼ ମା ଘରେ ହୁଏ, ବୋଉ ଘରେ ହୁଏ। ତ ଏଠି ଆସିକି ମୁଁ ଦେଖୁଛି କେମିତି କ'ଣ ହେଉଛି ନାହିଁ, କାରଣ ସବୁ ଜିନିଷ ତ ମୁଁ ଆଉ ଶିଖିନି, କିଛି କିଛି ଜିନିଷ ମୋତେ ଏଠି ଶିଖିବାକୁ ପଡ଼ିବ। ତ ମୁଁ ଏଠି ସବୁ ଜିନିଷ ଯାହା ଯାହା ବୋଉ କହୁଛନ୍ତି ମୁଁ ଯୋଗେଇ ଦେଉଛି। ଧୂପ ଲଗା, ଦୀପ ଲଗା, ଚାଉଳ ଆଣେ, ଫୁଲ ଆଣେ, କଦଳୀ ପତ୍ର ଆଣେ, ଏମିତି ସବୁ ଛୋଟ ଛୋଟ ଜିନିଷ ମୁଁ ଯୋଗେଇ ଦେଉଛି ଆଉ ଠିଆ ହେଇକି ଦେଖୁଛି ଆଉ ପ୍ଲସ୍ ଭିଡ଼ିଓ ବି ବନାଉଛି ଆପଣମାନଙ୍କ ପାଇଁ। ତ ନନା ଆସିକି ପୂଜା ଷ୍ଟାର୍ଟ କରିଦେଲେଣି, କଳସ ବସେଇ ଦେଲେଣି। ମୁଁ ସେପଟେ ଧୂପ ଦୀପ ଲଗେଇ ଦେଇଛି ଅଲରେଡ଼ି। ଠାକୁର ପୂଜା ହେଇନି। ଦେଖନ୍ତୁ, ଠାକୁର ଫଟୋ ଗୁଡ଼ା ମାନେ ଏଇଠି ରଖା ହେଇଛି ଆମର। ଠାକୁର ପୂଜା ହେଇନି, ହେବ, ହୋମ ପରେ ହେବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କ୍ୱେଶ୍ଚନ୍ ଆସୁଥିବ କି ଠାକୁର ଏମିତି କାହିଁକି ଅଛନ୍ତି, ମାନେ ଏ ଜାଗାରେ। ଆକ୍ଚୁଆଲି କ'ଣ ନା, ଯେଉଁ ଘରେ ମୁଁ ଏବେ ରହୁଛି ସେଇ ଘରେ ଆଗରୁ ଠାକୁର ଥିଲେ। ତ ମୁଁ ଆସିଲା ପରେ ଠାକୁର ଆମର ଆସିକି ଏଇଠି ରହିଛନ୍ତି। ଠାକୁର ଘର ପାର୍ଟିକୁଲାର କେଉଁଠି ହେବ ଡିସାଇଡ଼୍ କରାହେଇନି, ତ ସେଟା ଟିକେ ଟାଇମ୍ ଲାଗିବ ଏବେ ଠାକୁର ଘର ହେବା ପାଇଁ। ସେ ପର୍ଯ୍ୟନ୍ତ ଠାକୁର ଏଇଠି ଅଛନ୍ତି। ଏଠି ବି ଗୋଟେ ସାଇଡ଼୍ରେ ରହୁଛି, ଛୁଆଁଛୁଇଁ ହେଉନି, ପର୍ଦ୍ଦା ପକାଇ ଦେଉଛନ୍ତି ପୂଜା ପରେ। ତ ଠାକୁର ଆରାମସେ ରହିପାରୁଛନ୍ତି। ଆଗରୁ ତଳେ ରଖା ହେଉଥିଲା ଠାକୁର, ଯେଉଁଠି ଏବେ ଆପଣ ଦେଖିପାରୁଥିବେ ସବୁ ଷ୍ଟଫ୍ ଅଛି, ଜିନିଷ ଗୁଡ଼ା, ତେଲ ଫେଲ ଅଛି, ଠାକୁରଙ୍କର ଧୂପ ସବୁ ଅଛି, ସେଇଠି ରହୁଥିଲେ। ତ ସେଠି କ'ଣ ହେଲା, ବର୍ଷା ଦିନିଆ ବହୁତ ବେଙ୍ଗ ହେଲେ, ବେଙ୍ଗ ଯାଇ ଠାକୁର ଉପରେ ଚଲେ, ତ ସେଇଟା ଉପରକୁ ଉଠା ହେଇଗଲା ଠାକୁର ଫଟୋ। ପୂଜା ଷ୍ଟାର୍ଟ ହେଇଗଲାଣି। ବାପା ବି ବସିଛନ୍ତି, ବୋଉ ବସିଛନ୍ତି, ମୁଁ ବି ସେଇଠି ଅଛି, ପାଖରେ ଅଛି। ସେପଟେ ମୋର କାମ ଚାଲିଛି, ତ ମୁଁ ସେପଟେ ଟିକେ ଯାଉଛି, ଏପଟେ ଟିକେ ଆସିଛି, ଏମିତି ଦେଖୁଛି ମୁଁ। ତାପରେ ଏପଟେ ସବୁ କ'ଣ ହେଉଛି ନା, ଫୁଲ ଦେଉଛନ୍ତି ନନା, କଦଳୀ ଭୋଗ ଲାଗିଲା। ଆମ ଦେଇ ଆକ୍ଚୁଆଲି ସେଦିନ ନଥିଲେ, ସେ କୁଆଡ଼େ ଯାଇଥିଲେ I think, ଠିକ୍ସେ ମନେ ପଡ଼ୁନି, କାରଣ ଭିଡ଼ିଓ ଟିକେ ଅପଲୋଡ଼ କରିବାରେ ଲେଟ୍ ହେଇଗଲାଣି। ସବୁଦିନ ସବୁ ମାନେ ଟାଇମ୍ ମୋତେ ହୁଏନି, ଘର କାମ, ଅଫିସ୍ କାମ ରହିକି ଏତେ ସବୁ ଟାଇମ୍ ମୋତେ ହୁଏନି, ଟିକେ ବହୁତ କମ୍ ହୁଏ। ଯେହେତୁ ଆମ ଘରେ ଗୋଟେ ଛୋଟ ପିଲା ଅଛି, ତ ତା ସହିତ ସମସ୍ତେ ଆମେ ଲାଗୁ, ଟାଇମ୍ ମ୍ୟାନେଜମେଣ୍ଟ ଟିକେ କଷ୍ଟ ହୁଏ। ଯାହା ହଉ, ସିଏ ବୋଧେ ନାହାନ୍ତି, ମୁଁ ଭାବୁଛି କୁଆଡ଼େ ଯାଇଛନ୍ତି। ତ କୁଆଡ଼େ ଡକ୍ଟର ପାଖକୁ ବୋଧେ ଯାଇଥିଲେ, ଝିଅକୁ ଥଣ୍ଡା ଜ୍ୱର ଏମିତି କିଛି ହେଇଥିଲା, ଠିକ୍ସେ ମନେ ନାହିଁ ଯେ। ଯାହା ବି ହଉ, ତ ସେ ନଥିଲେ ଘରେ। ସେ ଥିଲେ ଏଠି ଥାଆନ୍ତେ, ସେ ନଥିଲେ। ତ ଏଠି ଭୋଗ ଫୋଗ ଆମେ ସବୁ, ବାପା ସେଠି ବସି ଦେଖୁଛନ୍ତି, ବୋଉ ତ ସଂକଳ୍ପ କରିବେ ଯେହେତୁ, ମୁଁ ସବୁ ଏଠି ଧୀରେ ଧୀରେ ହେଲ୍ପ କରୁଛି। ବୋଉ ବି ଆସିକି ହେଲ୍ପ କରୁଛନ୍ତି, କାରଣ ମୋତେ ତ ସବୁ ଜଣା ନାହିଁ, ତ ବୋଉ ବି କରୁଛନ୍ତି। ମନ୍ତ୍ର ପାଠ ଯେହେତୁ ଷ୍ଟାର୍ଟ ହେଇନି, ତ ବାପା ନନା ବସିକି କଥା ହେଉଛନ୍ତି, ସମସ୍ତେ ତିନି ଜଣ ବସିକି କଥା ହେଉଛନ୍ତି, ଝିଅର କେଉଁଠି ଡକ୍ଟର ଦେଖା ଚାଲିଛି ନାହିଁ ଗାଁରେ, ଏମିତି ସବୁ। ତ ଗାଁ ନନା ଯେହେତୁ ଆମ ନିଜ ନନା, ସେ ବସିକି ସବୁ କଥା ଡିସ୍କସନ୍ ଚାଲିଛି। ଦେଖନ୍ତୁ, ଏବେ ହୋମ ଷ୍ଟାର୍ଟ ହେବ, ମନ୍ତ୍ର ପାଠ ବି ଷ୍ଟାର୍ଟ ହେବ। ତ ବୋଉ ଶଙ୍ଖ ବଜେଇଲେ, ନନା ଯେଉଁ ହୋମ ପାଇଁ କାଠ ସଜେଇକିରି ଧରେଇଲେଣି, ଅଗ୍ନି ଧରେଇଲେଣି। ୟାପରେ ହୋମ ହେବ। ହୋମ ହେଲା ପରେ ଏ ନନାଙ୍କର ଗୋଟେ ଜିନିଷ କ'ଣ, ବହୁତ ଜାଗାରେ ମୁଁ ମାନେ ଦେଖିଛି, ଆମର ବି ସେମିତି ଅଛନ୍ତି।
ଯେ ଡିମାଣ୍ଡ କରନ୍ତି ଆମକୁ ଏତିକି ଦରକାର, ସେତିକି, ଏତେ ଚାଉଳ କ'ଣ, ସେତେ ଚାଉଳ କ'ଣ, ଏତିକି ପଇସା କ'ଣ, ସେତିକି ପଇସା କ'ଣ। ନାଇଁ, ଏ ନନାକୁ ଯାହା ଦେଲା ବେଳକୁ ଯେତିକି ତୁମେ ଶାନ୍ତି ମନରେ ଦେବ ଠାକୁରଙ୍କୁ, ସେ ଖୁସିରେ ସେତିକି ନେଇକି ଯାଉଛନ୍ତି। ତ ଗୋଟେ ଜିନିଷ ଏଇଟା ମୁଁ କହିବି କି ଏଇଗୁଡ଼ା ଭଲ ନୁହେଁ। ଜଣେ ପୂଜା କରୁଛି ମାନେ କ'ଣ, ସେ ଯେତିକି ପାରିବ ଠାକୁରଙ୍କୁ ସେତିକି ଦେଉଛି। ଠାକୁର ତାକୁ ନିଜ ଘରକୁ ନେଇକି ଯାଉନାହାନ୍ତି, ଠାକୁରଙ୍କ ନାଁରେ ନନାମାନେ ନେଇକି ଯାଉଛନ୍ତି। ତ ଶାନ୍ତି ମନରେ ସବୁବେଳେ ନିଅନ୍ତୁ, କାରଣ ଶାନ୍ତିରେ ନେଲେ ହିଁ ଆପଣ ଯାହା ଘରେ ପୂଜା କରୁଛନ୍ତି ତାଙ୍କ ସିଏ ମାନେ ଫଳ ପାଇବେ ସେ ପୂଜାର। ସବୁବେଳେ ଅଶାନ୍ତି ହେବେ ନା, କମ୍ ଦେଲେ, ଅଧିକା ଦେଲେ, ଆରେ ଆପଣ ତ ସେଇଠି ପୂଜା କରିବେ ନା ସବୁବେଳେ। ତ ସେଇ ଜିନିଷଟା ଗୋଟେ ଭଲ ଲାଗେନି। ଆଉ ଯେଉଁଠି ମନ ଆଉ ନନା ଅଶାନ୍ତି ହେଇଗଲା ମାନେ ଆମ ମନ ବି ଭଲ ଲାଗିବନି, ସେ ନନା ଏମିତି ଅଶାନ୍ତି ହେଇକି ଗଲେ, ସେ ଗଲେ। ଆମେ ଜଣଙ୍କ ଘରେ ନଥିବ, ଜଣେ କେମିତି ଦେବ? ସବୁବେଳେ ବୁଝିବା ଦରକାର। ପ୍ରତି ମାସ ତ ଆପଣ ଏଇ ପୂଜା ହେଉଛି ଆମର। ଆଉ ନନା ଖାଲି ଏ ପୂଜା ଅଛି କି ସଂକ୍ରାନ୍ତି ପୂଜା? ଥରକୁ ଥର ଆହୁରି କେତେ ପୂଜା ହେଉଛି ଘରେ, ତ ସବୁବେଳେ ତ ଦିଆହେଉଛି। ଯାହା ହଉ, ପୂଜା କମ୍ପ୍ଲିଟ୍ ସରିଲା ପରେ
ଦେଖନ୍ତୁ, ତାଙ୍କର ଧୁଆଯିବ। ଆଉ ବାପା ସେଠି ଗଲେଣି ଗାଈକି ପାଣି ଦେବା ପାଇଁ। ଆଜି ସଂକ୍ରାନ୍ତି ହେଲେ ବି ମାନେ ଏତେ ଭଲ ଯାଉନି ଦିନଟା। ଜ୍ୱର, ଥଣ୍ଡା, ନିଶ୍ୱାସ ନେଇପାରୁନି। ଘରେ ସମସ୍ତଙ୍କୁ ପ୍ରାୟତଃ ଥଣ୍ଡା, ଆମ ନାକରୁ ବି ବହୁଛି। ଏତିକ ଲୁଗା ଦେଖନ୍ତୁ, ଅବସ୍ଥା ଖରାପ ପୁରା। ରୋଷେଇ ଚାଲିଛି, ଘର କାମ ଚାଲିଛି, ଡ୍ୟୁଟି ଚାଲିଛି, ସବୁକିଛି ଚାଲିଛି। ଡାଲି ହେଇସାରିଲାଣି, ଭଜା ବସିଛି। ବୋଉ ଯାଇଛନ୍ତି ଶାଗ ଆଣିବାକୁ, ଶାଗ ହେବ। ସଂକ୍ରାନ୍ତି ଆଡ଼େ ମଙ୍ଗଳବାର, ବିନା ପିଆଜ ରସୁଣରେ ସବୁକିଛି। ହଁ, ବୋଉ ଶାଗ ତୋଳୁଛନ୍ତି ଏଠି। କି ଖରା, କିଛି ଦେଖା ହେଉନି।
ଏତିକ ଶାଗ ବିଛା ସରିଲାଣି। ଏତିକ ଶାଗ ଆମ ହେଇଯିବ, ଘରେ ଅଛନ୍ତି ଯେତିକି ଜଣ ହେଇଯିବେ। ନଡ଼ିଆ କୁରା ହେଇଛି, ନଡ଼ିଆ ପକେଇକି ଶାଗ ଭଜା ହେବ। ମୁଁ ବି ଆଗରୁ କେବେ ନଡ଼ିଆ ପକେଇକି ଶାଗ ଭାଜିନି, ତ ବୋଉ କହିଦେଲେ ମୁଁ ସେମିତି ଭାଜି ଦେଇଛି। କୁରିକି ଦେଖ, ନଡ଼ିଆ ରଖିଦେଇଛି। ଆଉ ଏଇଟା ଭଜା ବି ସରିଗଲା। ତ ପ୍ରାୟ ସବୁ ରନ୍ଧାରନ୍ଧି ସରିଗଲା। ସଂକ୍ରାନ୍ତି ଯେହେତୁ ବୋଉ ଖାଇବେନି, ଭାତ ଖାଇବେନି କହିଲେ, ରୁଟି କରିବାକୁ ମନା କଲେ, ତ ଚୁଡ଼ା ଖାଇଲେ। ଆଉ ଆଜି ଆମ ବାବୁ ଇଚ୍ଛା କରିଥିଲେ ତାଳ ପିଠା ଖାଇବାକୁ, ତ ତାଳ ଦେଇ ଛଡ଼େଇ ଦେଇଥିଲେ। ମୋତେ ତାଳ କାଢ଼ି ଆସେନି, ମୋତେ ତାଳ ସ୍ମେଲ୍ ବି ଭଲ ଲାଗେନି। ତ ତାଳ କାଢ଼ି ଦେଇଥିଲେ, ବୋଉ ଆଉଟେଇ ଦେଇଥିଲେ, ତା ପାରୁ ବଛା ହେଉଛି ଏବେ। ମୁଁ ପଚାରିଛି କେମିତି କ'ଣ ହୁଏ, ବୋଉ କହୁଛନ୍ତି ବସିକି ଦେଖେ, ଶିଖେ, ନ ଖାଇଲେ ବି କରିକି ଦେବାକୁ ହେବ। ତ ସେଇ କଥା ଆମର ଶାଶୁ ବୋହୂଙ୍କର କଥା ଚାଲିଛି, ପ୍ଲସ୍
ଟାଇଟ୍ ହେଇଯାଇଛି, ମରିଯାଇଛି, ଛାଙ୍କିଦେନେ ଆହୁରି।
ମୁଁ ଦେଖୁଛି କେମିତି କ'ଣ ହେଉଛି। ତ ଗୋଟେ ପତଳା ଗାମୁଛା ନେଇକି ସେ ଆଉଟା ତାଳକୁ ତା ଭିତରେ ରଖିକି ପୁରା ଚିପିକି କାଢ଼ିବେ। ସେଟା ପାରୁଟା ଗାମୁଛାରେ ରହିଯିବ ଆଉ ତାଳଟା ତଳକୁ ପଳେଇ ଆସିବ, ଏମିତି। ଆଉ ସେପଟେ ଚୁନା ଅଲରେଡ଼ି ଚାଉଳକୁ ଭେଦା ହେଇକି ଚୁନା ଚଲା ହେଇକି ଶୁଖା, ମାନେ ଚାଉଳକୁ ଭେଦେଇକି ଶୁଖେଇକି ଚୁନା ଚଲେଇକି ରଖିଦେଇଛନ୍ତି। ୟା ସହିତ ଚାଉଳ ମିକ୍ସ ହେବ। ଆଉ କେତେ ସୁନ୍ଦର ବାହାରୁଛି ଦେଖନ୍ତୁ। ମାନେ କଞ୍ଚା ତାଳଟା ମୋତେ ଟିକେ ସ୍ମେଲ୍ ହେଉଥିଲା, କିନ୍ତୁ ଆଉଟା ହେଲା ପରେ କାହିଁ ଏତେ ଜୋରେ ଆଉ ସ୍ମେଲ୍ ହେଉନି। ମୋ ପାଖରେ ବସିଛି ଏମିତି, ନହେଲେ ମୁଁ ବସିପାରେନି। ବାପା କହୁଛନ୍ତି ଏଇ ଗାମୁଛାରେ କାଢ଼ୁଛୁ, ହେବନି, ପତଳା କପଡ଼ା ଦେଖିକି କଲୁନି। ବୋଉ କହୁଛନ୍ତି ତମେ ଜାଣିନ, ତମେ ଦେଖ। ତ ଏଇଥିରେ ଆରାମସେ ବାହାରିଗଲା। ଟିକେ ଦେଖନ୍ତୁ, ଏମିତି ହାତରେ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ, କେତେ ସୁନ୍ଦର ବାହାରି ଯାଉଛି। ମୁଁ ପଚାରିଲି ତାଳ ଆଉଟା ଯାଏ କ'ଣ ପାଇଁ ନା, ତାଳ ଆଉଟି ଦେଲେ ମାନେ କ'ଣ ପିଠାଟା ମାନେ ତା ବାନ୍ଧିବ ଭଲ, ନହେଲେ ନରମ ହୁଏ, ଭାଙ୍ଗିଯାଏ ପିଠାଟା, ମଣ୍ଡ ଖାଏନି। ମୁଁ ତ ବାଛି ଦେଲା ପରେ ଆଣିକି ଚାଉଳ ଗୋଳେଇଲେ।
ଚାଉଳ ଗୋଳେଇକି ତା ଦେହରେ ଚିନି ପକାଇକି, ସୋଡ଼ା ପକାଇକି ରଖିଦେବେ। ଟିକେ ସମୟ ରଖିଲା ପରେ ସେଇଟା ଛଙ୍କା ଯିବ। ଆଉ ତ ପ୍ରାୟ ସଞ୍ଜ ହେଇଗଲାଣି। ରନ୍ଧାବଢ଼ା, ଖିଆପିଆ, ଶୋଇ ଉଠିଲା ପରେ ଏସବୁ କାମ ହେଇଛି। ଆଉ ମୁଁ ଭିଡ଼ିଓ କରିଛି, କାରଣ ମୋତେ ଆସେନି, ତ ମୁଁ ଦେଖୁଛି ପ୍ଲସ୍ ଭିଡ଼ିଓ କରିଛି।
ଏଇ ଚୁନା ନା ଧରିଯିବ ସେଟାର।
ପାଣି ପକେଇଦେଲେ ନଡ଼ିଆ କଣ ହବ? ଏଇ ଯୋଉ ବାଟିଲା ହେଲା ଗରମ ପାଣି କଣ ହବ? ମୁଁ ସେଇଟାର ନାଇଦେବି, ସବୁ ଢାଳିଦେବି ଟୋପା। ଏତିକି କରିଦେନି ଢେରେ। ଆଉ ଖାଲି ଚୁନା ଇଏ ପାଣି ହେଇଯାଇଛି। ସୋଡ଼ା ପକେଇବି, ଚିନି ଟିକେ ପକେଇବି, ନଡ଼ିଆଟା କୁଚେଇ ଦେନି।
ଦେଖନ୍ତୁ, ପିଠା ଆଣ ତିଆରି ହେଇଯାଇଛି ସେପଟେ, ଆଉ ତେଲ ଗରମ ହେଇକି ଏବେ ଗୁଲୁଗୁଲା ଛଙ୍କା ଯାଉଛି। ମୁଁ ତ କହିକି ହସୁଛି, ବୋଉ, ଗୁଲୁଗୁଲା ଛଙ୍କା ହେଉଛି ଆମର, ଟଙ୍କାଟେ ଲେଖା ଗୋଟା। ଏମିତି ଆମେ ଥଟ୍ଟା କରୁଛୁ, ବୋଉ ଛାଙ୍କୁଛନ୍ତି। ଆଉ ଛଙ୍କା ହେଲା ପରେ କିନ୍ତୁ ବୁଲି ବୁଲି ସବୁ ଖାଇଛନ୍ତି। ଯାହା ହଉ, ବର୍ଷରେ ନୂଆ ହେବା ଜିନିଷ। ଏ ଟାଇମ୍ରେ ଆମେ ଘରେ ଅଛୁ, ତ ସବୁ ବର୍ଷ ତ ମୁଁ ରହିପାରେନି। ଏ ଟାଇମ୍ରେ ଅଛି ଯେହେତୁ ତାଳ, ପେଡ଼ା, ଜାମୁକୋଳି, ଆମ୍ବ, ପଣସ, ଲିଚୁ, ଆହୁରି କ'ଣ ଖାଇଛି, ଆହୁରି ବହୁତ, ମାନେ ସବୁ ପ୍ରକାର ଫଳ ଏ ଟାଇମ୍ରେ ମିଳିଛି। ଆଉ ରଜ ଟାଇମ୍ରେ ସବୁ ଜିନିଷ ମିଳିବ, ତ ଏ ଟାଇମ୍ରେ ଆମେ ସବୁ ଜିନିଷ ଖାଇଛୁ। ତାଳ ମୁଁ ଖାଏନି ବୋଲି ଖାଇନି, ବାକି କିନ୍ତୁ ଏ ଟାଇମ୍ରେ ସବୁ ଜିନିଷ ମିଳେ। ଯାହା ହଉ, ଭିଡ଼ିଓଟି ମୋର ଏଇଠି କମ୍ପ୍ଲିଟ୍ ହେଉଛି। ପୁରା ଦିନର ସେଡ୍ୟୁଲ୍ ଏଇଟା ଥିଲା, ଆଉ କିଛି ନୂଆ ନଥିଲା ଆମ ପାଇଁ। ରାତିରେ ବି କିଛି ରୋଷେଇବାସ ନାହିଁ ଆଜି, ଜଷ୍ଟ 2ଟା ରୁଟି ହେବ, ବାକି ଆଉ ସବୁ ତାଳ ପିଠାରେ ହିଁ ଚଳେଇଦେବେ କାମ। ଦିନ ତରକାରୀ ଅଛି। ହଁ, ଚା ରୁଟି ହେଇଯିବ, ରାତିରେ ଖାଇଦେଲେ ଶୋଇପଡ଼ିଲେ ସମସ୍ତେ, କିଛି ନାହିଁ। ଝିଅ ଦେହ ଭଲ ନାହିଁ, ଝିଅ ରେଷ୍ଟ ନେଉଛି, କାନ୍ଦୁଛି, ଏମିତି ହେଉଛି। ସେଥିପାଇଁ ମୁଁ ତାକୁ ଏ ଭିଡ଼ିଓରେ କଭର୍ କରିନି, ସେ ଟିକେ ଖେଳୁ, ଇରିଟେଟ୍ ନ ହଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚେଷ୍ଟା କରିବି ଏବେ ଧୀରେ ଧୀରେ ଅପଲୋଡ଼ କରିବା ପାଇଁ, କାରଣ ଘରେ ଥିଲି, ବ୍ୟସ୍ତ ଥିଲି। ଏବେ ମୁଁ ଆସିଗଲିଣି ମୋ ୱାର୍କ ପ୍ଲେସ୍କୁ।
ସେଇଭଳିଆ ଦେଖାହେଉଛି। ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆ ଚାଲିଛି, ଦେଇ ଦେଉଛନ୍ତି ସେପଟରେ, ଆଉ ଏପଟରେ ତାଳ ଗୁଲଗୁଲା ଛଙ୍କା ଚାଲିଛି, ତାଳ ପିଠା ହେଉଛି, ବୋଉ ଛାଙ୍କୁଛନ୍ତି ଆଉ ମୁଁ ବସିଛି ପୁଣି ମୋ କାମରେ। ଆକ୍ଚୁଆଲି ଇଭିନିଂ ସିଫ୍ଟ ବି ଅଛି, ମର୍ଣ୍ଣିଂ ସିଫ୍ଟ ବି ଅଛି, 50-50, ମାନେ ଏପଟେ 6 ଘଣ୍ଟା, ଏପଟେ 2 ଘଣ୍ଟା ଏମିତି ଅଛି। ତ ମୋତେ ପୁଣି କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ମୁଁ ବସିଛି, ସରିଲା ପରେ ରୁଟି ଫୁଟି କ'ଣ କରିବା ଦେଖିବା। ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ପୁରା ପ୍ଲିଜ୍ ଦେଖିବେ। ଟାଟା।